ନିଶ୍ଚୟ ପ୍ରସ୍ତୁତି ଆରମ୍ଭ ହେଇଛି, ବିଭିନ୍ନ ପ୍ଲାଟୁନ ଆସୁଛନ୍ତି ଆଉ ଏଠି ଆଇଟିବିପିର ଯବାନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମାତ୍ର ଆଉ କିଛି ସମୟ ପରେ ପ୍ୟାରେଡ ଆରମ୍ଭ ହେଇଯିବ। ପ୍ୟାରେଡରେ ଆଇଟିବିପିର ଯବାନ ମଧ୍ୟ ସାମିଲ ହେଉଛନ୍ତି, ପୁଲିସ ସାମିଲ ହେଉଛନ୍ତି, ଆନ୍ଧ୍ରପ୍ରଦେଶ ପୁଲିସ ମଧ୍ୟ ଆସୁଛନ୍ତି। ଆପଣ ଜୋଶ ଦେଖୁଥିବେ କି ଆଇଟିବିପିଙ୍କର ଇଏ ଜୋଶ, ଯେତେବେଳେ ସେମାନେ ନିଜ ଦାୟିତ୍ୱରେ ଥାଆନ୍ତି, ଭାରତ ମାତାର ସୁରକ୍ଷା ପାଇଁ ସବୁବେଳେ ସେମିତି ପ୍ରସ୍ତୁତ ଥାଆନ୍ତି। ଆଉ ଆଜି ମଧ୍ୟ ନିଜର ଶୌର୍ଯ୍ୟ, ନିଜର ଶକ୍ତିର ପ୍ରଦର୍ଶନ ମଧ୍ୟ କରିବ ଆଇଟିବିପି। ପ୍ୟାରେଡ ମାଧ୍ୟମରେ ବାର୍ତ୍ତା ଦେବ କି ଆମେ ସବୁବେଳେ ଜାଗ୍ରତ ପ୍ରହରୀ ଭାବରେ ଅଛୁ। ସେ ଆଇଟିବିପି କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ ବା ଆର୍ମି କଥା କୁହନ୍ତୁ, ସଭିଙ୍କ ମନରେ ଆଜିର ଦିନରେ ବେଶ ଉତ୍ସାହ, କାରଣ ଯେଉଁମାନେ ବି ନିଜ ଛାତିରେ ସେ ଭାରତ ମାତାର ପ୍ରଣ ନେଇଥାନ୍ତି କି ଭାରତ ମାତାର ସୁରକ୍ଷା ପାଇଁ, ଦେଶ ମାତୃକା ପାଇଁ ଆମର ଜୀବନ ଯାଉ ପଛେ ଆମେ ଏଠି ହିଁ ଏମିତି ଜାଗ୍ରତ ପ୍ରହରୀ ରହିଥାନ୍ତୁ। ଇଏ ହେଉଛନ୍ତି ସେଇ ଯବାନ ମାନେ। ଆଇଟିବିପି ହୁଅନ୍ତୁ, ବିଏସ୍ଏଫ୍ ହୁଅନ୍ତୁ, ଆର୍ମି ହୁଅନ୍ତୁ, ସଭିଙ୍କ ମନରେ ସେଇ ଗୋଟେ କଥା କି କିଭଳି ଭାବରେ ସେମାନଙ୍କ ମନରେ ସେ ଜାଗ୍ରତ ରହିଛି। आज कैसा गर्व अनुभव हो रहा है आज के दिन में?
बहुत बढ़िया। हम अपना 15 अगस्त मना रहे हैं। I am proud of me and so सभी मिलकर इस त्यौहार को मना रहे हैं। God bless you everything.
15 अगस्त आता है, जब ये दिन आता है तो कैसा महसूस होता है?
बहुत बढ़िया, हम अपना बहुत अच्छा महसूस करते हैं।
ନିଶ୍ଚୟ ଯୋଉ ଯବାନ ମାନେ ବି ଅଛନ୍ତି, ସେଥିରେ ମହିଳା ମଧ୍ୟ ଅଛନ୍ତି ଆଇଟିବିପିର, ଆଉ ଏଠି ସେମାନେ ଗର୍ବ ଅନୁଭବ କରୁଛନ୍ତି। କେମିତି ଅନୁଭବ କରୁଛନ୍ତି ଯେତେବେଳେ ଆପଣ ଏଇଠି?
ବହୁତ ପ୍ରାଉଡ ଫିଲ୍ କରୁଛୁ ଆମେ। Thank you.
କେମିତି ଅନୁଭବ କରନ୍ତି?
बहुत अच्छा, बहुत ही अच्छा।
बहुत बढ़िया। आईटीबीपी 18,000 फीट के ऊपर अपने हिमवीर कहलाते हैं। तो आज हम उड़ीसा के राजपथ पे पूरे भारत तिब्बत सीमा पुलिस के बल यहाँ पे परेड करेंगे। 79 आज़ादी का जो पर्व हम मना रहे हैं, हमारे लिए गर्व की बात है, हमारे फोर्स के लिए, हमारे देश के लिए गर्व की बात है। और
जब ये दिन आता है, कैसा महसूस?
बहुत बढ़िया। हमारे लिए राजपथ दोनों, जैसे राष्ट्रीय राजपथ और राज्य राजपथ पे हम आज चल रहे हैं, तो हमारे तरफ से, आईटीबीपी की तरफ से भारत तिब्बत सीमा पुलिस बल और सभी को, पूरे देशवासियों को इस आज़ादी के ढेर सारे
Thank you, बहुत धन्यवाद, धन्यवाद।
ये ଭାରତ ମାତା କି ଜୟ ଶୁଭୁଛି, ଜୟ ହିନ୍ଦର ନାରା ଶୁଭୁଛି। ସେ ଆଇଟିବିପି ହୁଅନ୍ତୁ, ପୁଲିସ ହୁଅନ୍ତୁ, ଆର୍ମି ହୁଅନ୍ତୁ, ଆଉ ବିଶେଷ କରିକି ଯେତେବେଳେ ସ୍ୱାଧୀନତା ଦିବସ ପାଳନ ହୁଏ, ସେତେବେଳେ ସେମାନେ ଆହୁରି ଖୁସି ହୁଅନ୍ତି, ଅନୁଭବ ହୁଏ ଯେମିତିକି ସେମାନେ ହୁଏତ ସେଇ ସମୟରେ, ଯୋଉ ସମୟରେ ସ୍ୱାଧୀନତା ସଂଗ୍ରାମୀ ଲଢୁଥିଲେ, ଦେଶକୁ ଆଜାଦ କରିବା, ସ୍ୱାଧୀନ କରିବା ପାଇଁ ନିଜ ଜୀବନ ଦେଇଥିଲେ, ହୁଏତ ଆଜି ସେ ଦିନ ନାହିଁ, କିନ୍ତୁ ଆଜି ବି ସୀମାରେ ରହିକି ଏମାନେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ଆଜି ଯେତେବେଳେ ସ୍ୱାଧୀନତା ଦିବସ ପାଳନ ହେଉଛି, ସେଇ ସମୟରେ ମଧ୍ୟ ନିଜର ଶକ୍ତିର ପ୍ରଦର୍ଶନ କରୁଛନ୍ତି ଏଇ ଟିମ୍। ସେ ଆଇଟିବିପି ଟିମ୍ ହଉ, ପୁଲିସ ଟିମ୍ ହଉ, ସଭିଏଁ ଏକାଠି ହେଇଛନ୍ତି। ମାତ୍ର ଆଉ କିଛି ସମୟ ପରେ ଏଠି ପ୍ୟାରେଡ ଆରମ୍ଭ ହେଇଯିବ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅଭିବାଦନ
ଯାଞ୍ଚ ମଧ୍ୟ କରାଯିବା କଥା ଅନୁଜ କୁହାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆଜିର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। କେତେବେଳେ ଏ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଏ ପୁରା ପରେଡରେ କେତୋଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି ନେଇ କ'ଣ ତଥ୍ୟ ଆସିଛି?
ନିଶ୍ଚୟ ସୁସ୍ତିକା, ଯାହା ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କର ଯୋଉ ବ୍ୟବସ୍ଥା ଥିଲା କି ଏଠି ପାଖାପାଖି 49ଟି ପ୍ଲାଟୁନ, 49ଟି ଟ୍ରୁପ୍ ଏଠି ପ୍ୟାରେଡ କରିବେ। ସେଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିବେ, ସାମରିକ ବାହିନୀ ରହିବେ, ବେସାମରିକ ବାହିନୀ ରହିବେ, ସେମାନେ ଏଠି ପ୍ୟାରେଡ କରିବେ। ଆଉ ତାହା ସହିତ ଯଦି ସୁରକ୍ଷା କଥା ଦେଖିବା, এই ମହାତ୍ମା ଗାନ୍ଧୀ ମାର୍ଗର ଚତୁଃପାର୍ଶ୍ୱରେ ଗତକାଲି ତା ପୂର୍ବ ଦିନରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ସବୁ ଜାଗାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଏବେ ମଧ୍ୟ ଡଗ୍ ସ୍କ୍ୱାଡ ସବୁ ଜାଗାରେ, ବିଶେଷ କରିକି ମହାତ୍ମା ଗାନ୍ଧୀ ମାର୍ଗର ଯୋଉ ଡ୍ରେନ୍ ରହିଛି ତା ଆଖପାଖରେ ମଧ୍ୟ ସବୁ ତନ୍ନ ତନ୍ନିକି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ ଯାଞ୍ଚ କରୁଛନ୍ତି କି କୌଣସି ପରିସ୍ଥିତି ନ ହଉ, କାରଣ ରାଜ୍ୟସ୍ତରୀୟ ଯେତେବେଳେ ଇଏ ବଡ଼ କାର୍ଯ୍ୟକ୍ରମ, କିଛି ସମସ୍ୟା ନ ହଉ। ଆଉ ଆଜିର ଦିନରେ ଏଠି 21ଟି ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର 102 ପୁଲିସ ଅଧିକାରୀ ଅଛନ୍ତି। ସେହିଭଳି 21 ଜଣ ଇନ୍ସପେକ୍ଟର ଅଛନ୍ତି, 8 ଏସିପି ଆଉ 5 ଅତିରିକ୍ତ ଡିସିପି ଆଉ 5 ଡିସିପି ମୁତୟନ ହୋଇଛନ୍ତି। ଏହି ସମୟରେ ଗାନ୍ଧୀ ମାର୍ଗରେ ବିଶେଷ କରିକି ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କି ଡଗ୍ ସ୍କ୍ୱାଡ ଏଠି ରହିକି ତନ୍ନ ତନ୍ନ କରୁଛି, ଯାଞ୍ଚ କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି କି ଭିତରେ ଏ ଯୋଉ ଡ୍ରେନ୍ ଯାଇଛି, ଡ୍ରେନ୍ ଭିତରେ କିଛି ବିସ୍ଫୋଟକ ସାମଗ୍ରୀ କିଏ ରଖିଦେଇ ନାହାନ୍ତି ତ, କୌଣସି ଅପ୍ରୀତିକର ପରିସ୍ଥିତି ହେବାର ସମ୍ଭାବନା ନାହିଁ ତ, ତାକୁ ସବୁ ଏଡ଼ାଇବା ପାଇଁ ଏଭଳି ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ସହର ଏବେ ପୁଲିସର ନଜର ଭିତରେ ରହିଛି। ବିଶେଷ କରିକି ମହାତ୍ମା ଗାନ୍ଧୀ ମାର୍ଗ ଉପରେ ଅଧିକ ନଜର ରହିଛି, କାରଣ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ସେ ସମୟରେ ଏଠି ହଜାର ହଜାର ଲୋକଙ୍କର ଭିଡ଼ ହେବ। ସେଇ ସମୟରେ କିଛି ସମସ୍ୟା ଯେମିତି ନ ହୁଏ, ତା ପାଇଁ ମଧ୍ୟ ବ୍ୟବସ୍ଥା ପୂର୍ବରୁ ମଧ୍ୟ ଆରମ୍ଭ କରିଛନ୍ତି ଆଉ ପ୍ରକ୍ରିୟା ଏବେ ବି ଜାରି ରହିଛି। ଅପେକ୍ଷା ରହିଛି କି ମୁଖ୍ୟମନ୍ତ୍ରୀ ଆସିବେ, ଏଠି ପତାକା ଉତ୍ତୋଳନ କରିବେ, ତାପରେ ଅଭିବାଦନ ଗ୍ରହଣ କରିବେ ଆଉ ସେଇ ସମୟରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ଭାଷଣ ଦେବେ, ତାହା ମଧ୍ୟ ଶୁଣିବା ପାଇଁ ଅପେକ୍ଷାରେ ଅଛନ୍ତି ରାଜ୍ୟବାସୀ।
ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଯୋଡ଼ି ରହିଥାନ୍ତୁ। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା ଯେ କ'ଣ ରହିଛି ପୁରା ପ୍ରସ୍ତୁତି ଏବଂ କେତେବେଳେ ରାଜ୍ୟସ୍ତରୀୟ ପରେଡ୍ ଆରମ୍ଭ ହେବ। ଧନ୍ୟବାଦ ଅନୁଜ।